ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ତୁରୁବୁଡ଼ି, ତୁମ୍ଭା, ଜରଡ଼ା ଓ ସାମନ୍ତରାପୁର ଅଞ୍ଚଳରେ କଂଗ୍ରେସ ପକ୍ଷରୁ ପ୍ରଚାର ଓ ଭୋଟ ଭିକ୍ଷା କାର୍ଯ୍ୟକ୍ରମ ମଙ୍ଗଳବାର ଦିନଠାରୁ ଆରମ୍ଭ ହୋଇଥିଲା। ଏଥିରେ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରା ତଥା ରବୀନ୍ଦ୍ର ଦ୍ୟାନ ସାମନ୍ତରାଙ୍କ ବାପା କଂଗ୍ରେସ ପାଇଁ ଷ୍ଟାର ପ୍ରଚାରକ ଭାବେ ମଇଦାନରେ ଅବତୀର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ସାମନ୍ତିଆପଲ୍ଲୀସ୍ଥିତ ସାମନ୍ତରା ପରିବାରର ବାସଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନୂଆଗଡ଼ କୁରେଇଶୁଣୀ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ସେହି ପ୍ରକାରରେ ତୁରୁବୁଡ଼ି ଗ୍ରାମରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଲୋକସଭା କଂଗ୍ରେସ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ, ଚିକିଟି ବିଧାନସଭା ପ୍ରାର୍ଥୀ ରବୀନ୍ଦ୍ର ଦ୍ୟାନ ସାମନ୍ତରା, ଚିକିଟି ବ୍ଲକ କଂଗ୍ରେସ ସଭାପତି କ୍ଷମା ପ୍ରସାଦ ମହାରଣା, ପାତ୍ରପୁର ବ୍ଲକ କଂଗ୍ରେସ ସଭାପତି ପ୍ରସନ୍ନ କୁମାର ପ୍ରଧାନ, ଏ ମୋହନ ରାଓ, ପ୍ରଦୀପ କୁମାର ସାହୁ, ଭରତ ଭୂଷଣ ସାହୁ ପ୍ରମୁଖ ବହୁ ଅତିଥିବୃନ୍ଦ ମଞ୍ଚାସୀନ ରହିଥିଲେ। ଶ୍ରୀ ଚିନ୍ତାମଣି କହିଛନ୍ତି, ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ କିଛି ଉନ୍ନତି ହୋଇଛି, ସବୁକିଛି କଂଗ୍ରେସ ହିଁ ଦେଇଛି। ଚିକିଟି ଓ ପାତ୍ରପୁର ବ୍ଲକ ଜନସାଧାରଣଙ୍କୁ ପିଇବା ପାଣି, ଲୋକଙ୍କ ମୁହଁରେ ଅନ୍ନ ଯୋଗାଇଛି। ସେହିଭଳି ବାଘଲଟି ପ୍ରକଳ୍ପ, ପୁରିଆସାହି ପ୍ରକଳ୍ପ ଚାଷ ଜମିକୁ ପାଣି ଯୋଗାଇଛି। କଲେଜ ଟ୍ରେଜେରୀ, ପାତ୍ରପୁରରେ ଦମକଳ କେନ୍ଦ୍ର, ତହସିଲ କାର୍ଯ୍ୟାଳୟ, କୋର୍ଟ, ସୁରଙ୍ଗୀରେ ନବୋଦୟ ବିଦ୍ୟାଳୟ ପ୍ରମୁଖ ପ୍ରତିଷ୍ଠା କରାଇଛି। କଂଗ୍ରେସ ଲାଗି ଆଜି ଏହି ଅଞ୍ଚଳ ପ୍ରତିଷ୍ଠିତ ହୋଇଛି ବୋଲି ଚିନ୍ତାମଣି ଦ୍ୟାନ ସାମନ୍ତରାଙ୍କ ସହ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ସେଭଳି ଚିନ୍ତାମଣି କହିଛନ୍ତି, ମୁଁ ସବୁବେଳେ କଂଗ୍ରେସରେ ଅଛି, କଂଗ୍ରେସ ପାଇଁ ପ୍ରଚାର କରିବି ବୋଲି ରୋକଠୋକ୍ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଏଲ୍ଏ ତଥା ଯୁବ ସଂଗଠକ ତ୍ରିନାଥ ରେଡ୍ଡି, କିଶୋର ଚନ୍ଦ୍ର ସାହୁ, ସନ୍ତୋଷ ଦାସ, ମାଧବ ପାଣିଗ୍ରାହୀ, ସନ୍ତୋଷ ଦାସ, ମୃତ୍ୟୁଞ୍ଜୟ ପ୍ରଧାନ, ଦେବ ମହାନ୍ତି, ବୁଲୁ ଦୋର, ବୃନ୍ଦାବନ ଶବର, ଜୁର ସାହୁ ପ୍ରମୁଖ ବହୁ ନେତା ଓ କର୍ମୀଙ୍କ ସହ ବହୁ କଂଗ୍ରେସ ସମର୍ଥକ ଯୋଗ ଦେଇଥିଲେ।
ମୁଁ କଂଗ୍ରେସ ଲୋକ। ମୁଁ ଅନ୍ୟ କୌଣସି ଦଳରେ ଛିଡ଼ା ହେଇନି ଆଜି ପର୍ଯ୍ୟନ୍ତ। ଯଦି ମୋତେ କଂଗ୍ରେସ ଟିକେଟ୍ ଦେଲା, ମୁଁ ଦୁଇ ଥର ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା ହେଇକି ମୁଁ ଜିଣିଛି। କିନ୍ତୁ କଂଗ୍ରେସ ମୋତେ ସମ୍ମାନ ଦେଇକି ଡେପୁଟି ସ୍ପିକର କରିଛି, ବାଚସ୍ପତି ମଧ୍ୟ କରିଛି। ମୁଁ କଂଗ୍ରେସର ଦୟାରୁ ଏ ଅଞ୍ଚଳର ସମସ୍ତ ବିକାଶ ଆଜି ଦେଖିଛନ୍ତି। ଆପଣମାନଙ୍କୁ ମୁଁ କହିଦେଉଛି, ଶୁଣନ୍ତୁ। ଉପାନ୍ତ ଅଞ୍ଚଳରେ ଯେତେ ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି, ସେଠି ଗୋଟିଏ ହେଲେ ସ୍କୁଲ ନାହିଁ। ଯେହେତୁ ସେଠି ତେଲୁଗୁ ମାଷ୍ଟର ନଥିବାରୁ ସ୍କୁଲ ଛାଡ଼ିକି ପଳେଇଲେଣି ଲୋକେ। ପର୍ଯ୍ୟନ୍ତ ଯାହା ଇଏ ହେଉଛି, ଆମଦାନୀ ନେଇକି ନଡ଼ିଆ, କଦଳୀ ଇତ୍ୟାଦି ଉଦ୍ୟାନରୁ ଆଣିକି ଖାଉଛୁ ସିନା, ଏତେବେଳେ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ କୃଷିର ବିକାଶ ହେବାରେ କିଛି ଜିନିଷ ସମ୍ଭବ ହୋଇପାରିନି। ରତ୍ନପୁର ଖାଲି ହେଇକି ପଡ଼ିଛି। ରତ୍ନପୁରରେ ଗୋଟେ କୃଷି କଲେଜ କେମିତି କରିବେ, ସେ ଜିନିଷ ହେଲେ ଗଞ୍ଜାମ ଜିଲ୍ଲାର କୃଷକ ପିଲାମାନେ ସେଇଠି ପାଠ ପଢ଼ିକି ନିଜେ ସ୍ୱାବଲମ୍ବଶୀଳ ହୋଇପାରିବେ। ଏବଂ ମତ୍ସ୍ୟ ଚାଷୀମାନଙ୍କ ପାଖରେ ଯେଉଁମାନେ ଅଛନ୍ତି, ସେଠି କୋଲ୍ଡ ଷ୍ଟୋରେଜ୍ କଲେ ତାଙ୍କ ମାଛ ଧରିକି ନୀତି ବ୍ରହ୍ମପୁର ଯାଉଛନ୍ତି, ସେମାନଙ୍କ ପାଖରେ ଉପଯୁକ୍ତ ଭାବରେ କୋଲ୍ଡ ଷ୍ଟୋରେଜ୍ କଲେ ସେମାନଙ୍କର ସୁବିଧା ହେବ ସୋରଳ, ସମୁଣ୍ଡ ଇତ୍ୟାଦିରେ। ଏବଂ ଏଇ ଅଞ୍ଚଳର ତେଲୁଗୁବାସୀଙ୍କର ବିକାଶ ହେବାରେ ବୋଲିକି ଆମେ ସେମାନଙ୍କୁ ପ୍ରୋତ୍ସାହିତ ନ କଲେ, ବର୍ତ୍ତମାନ ଯେମିତି କୋରାପୁଟରେ ଡିସ୍ପ୍ୟୁଟ୍ ଚାଲିଛି, ସେ ଡିସ୍ପ୍ୟୁଟ୍ ଭବିଷ୍ୟତରେ ହେଇଯାଇପାରେ ବୋଲି ମୁଁ ଆଶଙ୍କା କରୁଛି। ମୁଁ ଏତେକୁ ସତର୍କ କରିଦେଉଛି, ଯିଏ ସରକାରକୁ ଆସୁ ଆସୁ, ଏ ତେଲୁଗୁ ଭାଷାଭାଷୀମାନଙ୍କର ସ୍ୱାର୍ଥକୁ ଜଗିବାକୁ ପଡ଼ିବ।
ଆଜି ତ ଆମେ ଗାଁକୁ ଆସିଛୁ, ଦେଖୁଛୁ, ଏଠି ବିଜେପି କିଛି ନାହିଁ କି ବିଜେଡ଼ି କିଛି ନାହିଁ। ସମସ୍ତେ ଚିନ୍ତାମଣି ଧ୍ୟାନ ସାମନ୍ତରା ପ୍ରେମୀ। ଆଉ ସେମାନେ ଆଜି 20 ବର୍ଷ କି 25 ବର୍ଷ ହେଲା ତାଙ୍କ ନେତା ଚିନ୍ତାମଣି ଧ୍ୟାନ ସାମନ୍ତରା ଭଲ ପାଉଛନ୍ତି। ସେ ଯେହେତୁ କଂଗ୍ରେସରେ ଅଛନ୍ତି, ସେ ତାଙ୍କୁ ଛାଡ଼ିକି ସେମାନେ କୁଆଡ଼େ ଯିବାର ପ୍ରଶ୍ନ ଉଠୁନାହିଁ। ଆଉ ଯେଉଁମାନେ ଏସବୁ ସେମାନେ ବୁଝିବେ। ଭୋଟ ପେଡ଼ି ଖୋଲିଲେ ଜଣାପଡ଼ିବ କାହାକୁ କେତେ ଭୋଟ ମିଳିଛି। ତେଣୁ ଆମେ ସେ କଥାକୁ ଇଏ ମୁଣ୍ଡକୁ ନେଉନୁ। ଏଇ ଅଞ୍ଚଳ ସବୁବେଳେ କଂଗ୍ରେସର ଅଞ୍ଚଳ, କଂଗ୍ରେସ ହିଁ ଅଛି, କଂଗ୍ରେସ ହିଁ ରହିବ।
ନମସ୍କାର, ମୁଁ ହେଲି ଆପଣମାନଙ୍କର ନୂଆ କଂଗ୍ରେସ ଏମ୍ପି ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ। ଆଜି ନୂଆଗଡ଼ର ଖ୍ରୀଷ୍ଟିଆନ ସାହିରେ ଯେଉଁ ଭାବବିହ୍ୱଳ ପରିସ୍ଥିତି ହେଇଛି, ଦେଖିଲେ ଜଣାପଡ଼ୁଛି କି ପୁରା କଂଗ୍ରେସମୟ ହେଇଯାଇଛି ଏ ସାହି। ଆଉ ଆପଣମାନେ, ମୋ ଭାଇ, ବଡ଼ ଭାଇ କହିଲେ ଯେ ଏଇଠି ଖାଲି କଂଗ୍ରେସ ହିଁ ଚାଲିବ ଆଉ ଧ୍ୟାନ ସାମନ୍ତରାୟ ଚାଲିବ, ଚିନ୍ତାମଣି ଧ୍ୟାନ ସାମନ୍ତରାୟ ରହିବ, ଏଇଠି କେଉଁଠି ବିଜେଡ଼ି ବିଜେପି ନାହିଁ। ସେଇଟା ଏଥିରୁ ଏଇଠୁ ପରିଲିଖିତ ହୋଇଗଲା କି ଖାଲି ଚିନ୍ତାମଣି ଧ୍ୟାନ ସାମନ୍ତରାୟ ହିଁ ଚାଲିବେ ଆଉ କଂଗ୍ରେସ ହିଁ ଚାଲିବ। ଆଜି ମୁଁ ଆପଣଙ୍କୁ ଦୁଇ ତିନିଟା କଥା କହିବାକୁ ଚାହେଁ।
ଏମ୍ପି ପ୍ରାର୍ଥୀ ହିସାବରେ ଯେ ଦୀର୍ଘ 25 ବର୍ଷର ନବୀନ ବାବୁଙ୍କର ସରକାର ଆଉ ଦୀର୍ଘ 10 ବର୍ଷର ବିଜେପି ସରକାରରେ ଲୋକ ଅସହାୟ ହେଇଯାଇଛନ୍ତି, ଅଣନସିଆ ହୋଇଯାଇଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ଆଉ ଏଇଟା ନିଶ୍ଚୟ ପରିବର୍ତ୍ତନ ହେବ, ଆପଣମାନେ ଦେଖିବେ। ଆଉ ଚିକିଟିରେ ଆମର ରବି ଭାଇ ବହୁତ ଭୋଟରେ ବିଜୟ କରିବେ ଆଉ କଂଗ୍ରେସ ଏମ୍ପି ପ୍ରାର୍ଥୀ ହିସାବରେ ଆମକୁ ବହୁତ ଭୋଟ ମିଳିବ। ଆଉ ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ଯଦି କଂଗ୍ରେସ ପାୱାରକୁ ଆସେ, ରାହୁଲ ଗାନ୍ଧୀ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିଥିବେ ତ ସବୁ ୟଙ୍ଗ ଜେନେରେସନ୍ ଆପଣମାନେ, ଏଇ ଯେଉଁ ବାଘଲଟି ପ୍ରୋଜେକ୍ଟ ହେଇଛି, ଏଇଟା ହେଉଛି ଚିନ୍ତାମଣି ଧ୍ୟାନ ସାମନ୍ତରାୟଙ୍କ ଅବଦାନ, ଜେବି ପଟ୍ଟନାୟକ ଟାଇମ୍ରେ ହେଇଥିଲା। ତାପରେ ଆଉ କୌଣସି ଡ୍ୟାମ୍ ପ୍ରୋଜେକ୍ଟ ଏଇଟା କିଛି ହେଇନି। ଆଉ ଦୀର୍ଘ 25 ବର୍ଷରେ ରାଣୀ ମହୋଦୟ ଏଇଠି ରାଜ କରିଥିଲେ ମଧ୍ୟ, ମନ୍ତ୍ରୀ ହେଇଥିଲେ ମଧ୍ୟ କିଛି ଏଇଥିରେ ଆଖି ଦୃଷ୍ଟିଆ କାମ ହେଇଯାଇନି, ଲୋକଙ୍କର ଅସୁବିଧା ହେଇଛି। ମୁଁ ଏବେ ଖବର ପାଉଥିଲି ଯେ ଗାଁ ଗହଳରେ ବାରିଆ ଆସିକି ଲୋକଙ୍କୁ ଚୋବେଇ ଦେଉଛି, ଆଉ ସେଥିପାଇଁ କୌଣସି ଆନିମାଲ କନଜରଭେଟର ମାନଙ୍କର, ଆନିମାଲ ଏକ୍ସପର୍ଟ ମାନଙ୍କର କିଛି ଏଇଟା କିଛି ବ୍ୟବସ୍ଥା ନାହିଁ। ତ ଆମର ସରକାର ଯଦି ଆସେ, ଆମେ ସେଇ ବିଷୟରେ ଆପଣ ଆଗ ଆମେ ଚିନ୍ତା କରିବୁ, ଲୋକଙ୍କର ହେଲ୍ପ ପାଇଁ ସେଇଟା ବ୍ୟବସ୍ଥା କରିବୁ। ଆଉ ଆମର ଆଗକୁ ଆମର ଇଏ ଅଛି, ମିଟିଂ ଅଛି, ଆପଣମାନେ ଆସନ୍ତୁ, ସେଇଟା ଆମେ ଆପଣମାନଙ୍କୁ ପୁରା ଆମ ସରକାରର କ'ଣ ଉପଲବ୍ଧି, ଆମେ କ'ଣ କରିବୁ କ'ଣ ନାହିଁ, ସେ ବିଷୟରେ ଆପଣମାନଙ୍କୁ ଜଣାଇବୁ। ଆଉ ଏଇ ସାହିରେ ଆସିଥିଲେ ଆପଣମାନେ, ମିଡ଼ିଆ ଭାଇ ଆସିଥିଲେ, ଆପଣମାନଙ୍କୁ ସହଯୋଗ ପାଇଁ ଧନ୍ୟବାଦ। ଆଉ ଏଇରକମ ଆପଣମାନେ ସହଯୋଗ କରନ୍ତୁ, କଂଗ୍ରେସକୁ ମଜବୁତ କରନ୍ତୁ, ରାହୁଲ ଗାନ୍ଧୀକୁ ମଜବୁତ କରନ୍ତୁ, ଆମ ଦୁଇ ଭାଇକୁ ଜିତାନ୍ତୁ। ଜୟ ହିନ୍ଦ, ଜୟ କଂଗ୍ରେସ।
ଗଞ୍ଜାମ ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।